ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଜେଲ୍ ଗଲେ ଆଇଏଏସ୍ ବିନୋଦ କୁମାର। 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଆଜି ବିନୋଦ ଓ ସହଯୋଗୀ ପୂର୍ଣ୍ଣଚନ୍ଦ୍ର ଦାସ କୋର୍ଟରେ କରିଥିଲେ ଆତ୍ମସମର୍ପଣ। ଓଆରଏଚଡିସି ଦୁର୍ନୀତି ମାମଲାରେ ବିନୋଦଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ ହାଇକୋର୍ଟ। ଶ୍ରୀମନ୍ଦିର ପରିଚାଳନା ସଂସ୍କାର ଜନଶୁଣାଣିକୁ ବିରୋଧ ଓ ଜନଶୁଣାଣିର ପଦ୍ଧତିକୁ ନେଇ ଆପତ୍ତି ଉଠାଇଲେ ସେବାୟତ। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ତିନିଜଣିଆ କମିଟି କରୁଥିଲେ ଶୁଣାଣି। ଶ୍ରୀମନ୍ଦିର ସଂସ୍କାର କମିଟିକୁ ବିରୋଧ। ଆଶାକର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସ୍ୱେଚ୍ଛାକୃତ ଚାକିରି ଛାଡୁଥିବା କର୍ମୀକୁ 10,000 ପରିବର୍ତ୍ତେ ମିଳିବ 20,000 ଟଙ୍କା। ଉପକୃତ ହେବେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର 47,000ରୁ ଅଧିକ ଆଶାକର୍ମୀ। ସେପଟେ 10 ଜିଲ୍ଲାର ଜନପ୍ରତିନିଧି ଓ ଲୋକଙ୍କ ସହ କଥା ହେଲେ ନବୀନ। ବାଇପାସ୍ ନିର୍ମାଣ ଦାବିରେ ଦ୍ୱିତୀୟ ଦିନରେ ବଲାଙ୍ଗୀର ବନ୍ଦ। ମିଳିତ କ୍ରିୟାନୁଷ୍ଠାନ କମିଟି ଓ ବଜରଙ୍ଗ ଦଳ ପକ୍ଷରୁ ବନ୍ଦ ପାଳନ। ସହରରେ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ସେପଟେ ପାଟଣାଗଡ଼ରେ ବି ବଜରଙ୍ଗ ଦଳ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା। ଜଳିଗଲା ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିରର ରୋଷଘର। ଆକସ୍ମିକ ଅଗ୍ନିକାଣ୍ଡରେ 24 ବଖରା ପୋଡ଼ି ପାଉଁଶ। ସ୍ଥିତି ଅନୁଧ୍ୟାନ କଲେ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ପ୍ରଥମ ପର୍ଯ୍ୟାୟରେ ମରାମତି ପାଇଁ 3 ଲକ୍ଷ ଟଙ୍କାର ସହାୟତା ଘୋଷଣା। ମାଲକାନଗିରି ସୀମାରେ ପୁଣି ମାତିଲେ ମାଓବାଦୀ। ଛତିଶଗଡ଼ ଦନ୍ତେୱାଡ଼ା ବାଚେଲି ନିକଟରେ ଜାଳିଦେଲେ 5ଟି ଟ୍ରକ୍। ବୈଲାଡିଲା ଖଣି ଖାଦନରୁ ଖଣିଜ ସମ୍ପଦ ଚାଲାଣକୁ ବିରୋଧ। ଖଣି ଖାଦନ ବନ୍ଦ ନହେଲେ ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଚେତାବନୀ। ରାଫେଲ ଡିଲ୍ ନେଇ ସଂସଦରେ ବିରୋଧୀଙ୍କ ହଙ୍ଗାମା। ପାର୍ଲାମେଣ୍ଟ ପରିସରରେ କଂଗ୍ରେସ ସଦସ୍ୟଙ୍କ ବିକ୍ଷୋଭ। ଯୋଗଦେଲେ ସୋନିଆ ଗାନ୍ଧୀଙ୍କ ସମେତ ବହୁ ତୁଙ୍ଗ ନେତା। ଫ୍ରାନ୍ସରୁ ଆସିବ 36ଟି ରାଫେଲ ବିମାନ। ଜେପିସି ଗଠନ କରିବାକୁ କଂଗ୍ରେସର ଦାବି। ରାଜ୍ୟସଭାରେ ଆସିବ 3 ତଲାକ ବିଲ୍। ନୂତନ ବିଲ୍ରେ 3ଟି ସଂଶୋଧନ କରିଛନ୍ତି ସରକାର। ଗତକାଲି ସଂଶୋଧିତ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ଦେଇଛି ମଞ୍ଜୁରୀ। ଏଣିକି ମାଜିଷ୍ଟ୍ରେଟ୍ ଦେଇପାରିବେ ଅଭିଯୁକ୍ତଙ୍କୁ ଜାମିନ। ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ବର୍ଷା ଯୋଗୁଁ ଲର୍ଡସର ପ୍ରଥମ ଦିନର ମ୍ୟାଚ୍ ବାତିଲ। ସେପଟେ କ୍ରିକେଟର ସଂସ୍କାର ନେଇ ପୂର୍ବ ରାୟରେ ପରିବର୍ତ୍ତନ କଲେ ସୁପ୍ରିମକୋର୍ଟ। ବିସିସିଆଇକୁ ଆଶ୍ୱସ୍ତି। ଫ୍ରାଇଡେ ରିଲିଜ୍ରେ ପରଦାକୁ ଆସିଲା ବହୁ ପ୍ରତୀକ୍ଷିତ ଫିଲ୍ମ ବିଶ୍ୱରୂପ 2। ଲିଡ୍ରେ କମଲ ହସନଙ୍କ ସମେତ ରାହୁଲ ବୋଷ, ପୂଜା କୁମାର, ଶେଖର କପୁର। ଉଭୟ କାହାଣୀର ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି କମଲ ହସନ। 2013ରେ ନିର୍ମିତ ହୋଇଥିବା ବିଶ୍ୱରୂପର ଏହା ହେଉଛି ସିକ୍ୱେଲ।